ସୋସାଇଟିରେ ଆସିଲୁ ବାପାଙ୍କ ଦର୍ଶନ ପାଇଁ। ଆଉ ଦେଖନ୍ତୁ ବାପା କେତେ ବଢ଼ିଆ ଭାବରେ ଦର୍ଶନ ଦେଉଛନ୍ତି। ଏଠି photo ଉଠା ଚାଲିଛି। Actually ଆଜି କହିବାକୁ ଗଲେ ଏମାନଙ୍କର ଏଠି ସବୁ ଟିକେ photo shoot plan ହେରିକା ଥିଲା, ସେଥିପାଇଁ ଏଠି photographer ଲୋଜା, ଏଠି photo shoot ହେଉଛି ଆମର ସୁଇଟିଙ୍କର। ଏଠି ମା ପୁଅ ଗେଲ ହେଉଛନ୍ତି ଆରୁ ଆଉ ମିଲିଆ। ଆଉ ଦେଖନ୍ତୁ ସାରା ସିଟିଚା ରାଜା। ତ ଇଏ ହେଉଛି ସବୁ ଇଏ। ଆଉ ଚଳିବ, ବାପା ବଡ଼ ହୁଅନ୍ତୁ କି ଛୋଟ ହୁଅନ୍ତୁ, କିନ୍ତୁ ବାପା ଦର୍ଶନ ଦେଉଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା। ଆଉ ଏଇଟା ହେଉଛି ଆମର ବି block society. ତ ଏଇଟା Navratri ଟାଇମ୍ରେ ଏଇଠି ବେଶୀ ଭିଡ଼ ରୁହେ, କାହିଁକିନା ଗ୍ରାଉଣ୍ଡଟା ଏଠି ବଡ଼ ଅଛି ଖେଳିବା ପାଇଁ।
Selfie ଉଠେଇନ ତମ ସହିତ। ଆସ ସାଇ, ଆସେ।
ଆଚ୍ଛା ଚାଲ, ଆମେ ଜାଣିନଥିଲୁ ଏଠି ଏତେ ପ୍ରକାର ଫୁଲ ଅଛି ବୋଲି।
ମିଲି, ଏଇଠିକି ତ ଆସିଲେ ଫୁଲ ନେଇକିନା। ଉଠେଇ ଦିଅ, ରହିଥା।
9:30 ପରେ ଆସିବେ ତ ମାନେ ଦେଖିବା ପାଇଁ କହିବାକୁ ଗଲେ ମଜା, ଭିଡ଼ ଭାଡ଼ ନାହିଁ, ଆରାମସେ ଗାଡ଼ି ନେଇକି ମାନେ ଆସିପାରିବେ। Two wheeler ହଁ ଭିଡ଼ ମାନେ ଭିଡ଼ ଅଛି, ମାନେ କାଲି ଯେମିତି ଭିଡ଼ ଥିଲା ଆଜି ସେମିତି ଭିଡ଼ ନାହିଁ, ମାନେ ଆରାମସେ ଆମେ four wheeler ନେଇକି ଯାଇପାରୁଛୁ।
भीड़ भाड़ है।
କାଲି ଏଇ ରୋଡ଼ରେ ଆମେ four wheeler ନେଇ ବି ପାରୁନଥିଲୁ। ଆଉ believe କରନ୍ତୁ, ଖାଉ ଗଳି ମାନେ ଏମିତି ପ୍ରକାର ଭିଡ଼ ପୁନେଠୁ ବଳି ଯାଉଛି ପୁରା, ମାନେ Chakan ପୁରା କୁହନ୍ତୁନି। Traffic କ'ଣ ଥିଲା ଏଠି ଖାଉ ଗଳିରେ ବର୍ତ୍ତମାନ ପୁରା ଭିଡ଼ ପୁରା ଲାଗିଗଲାଣି ଇଏ କରିକି। ତ ଚାଲନ୍ତୁ ଆଗକୁ ଯିବା। ବହୁତ ହେଇଛି କିନ୍ତୁ ଏହା କ'ଣ କହିଲେ ଆରାମସେ two wheeler ନେଇକି ଆସିବେ, ମାନେ କେଉଁଠି ଗାଡ଼ି ଲଗେଇଦେବେ ଦେଖିବେ। Four ହ୍ୱିଲର୍ରେ କ'ଣ side କରିକି ଦେଖ, ରଖିବାକୁ ଜାଗା ଅଛି କି ନାହିଁ, ସେସବୁ ଇଏ କରିକି ଦେଖିବାକୁ ପଡ଼ୁଛି। ବର୍ତ୍ତମାନ line ହିଁ ପଳେଇଲା, ଅନ୍ଧାର ହିଁ ଅନ୍ଧାର ଦେଖନ୍ତୁ। ହଉ ଦେଖିବା ଯଦି କେଉଁଠି ଆଗକୁ ଚାଲୁଥିବ ତାହେଲେ ଦେଖିବା, ନହେଲେ back to home. ଆଉ ସେପଟେ line ପଳେଇଲା ବୋଲି ପୁରା ଅନ୍ଧାର ହେଇଗଲା। ତ ଆଉ କିଛି ମାନେ ଆହୁରି ଥିଲା ଦେଖିବା ପାଇଁ ତିନିଟା ଜାଗା, but ମୁଁ କହିଲି ନାଇଁ ଚାଲ ପଳେଇବା, line କେତେବେଳେ ଆସିବ ଠିକ୍ ନାହିଁ। ତ ମାସେ ହେଲାଣି ମାନେ ଖାଇବା ପିଇବା ବାହାରୁ କିଛି ହେଇନି ସେମିତିରେ। ଆଉ second ଜିନିଷ ହେଲା କି non veg ତ ବିଲକୁଲ ବନ୍ଦ ହେଇଯାଇଛି। ତ ସେପଟେ ସେ ଗାଡ଼ି ରଖୁଛନ୍ତି, ରଖିକି ଆସିଲେ ବି ଭିତରକୁ ଯିବା। ମୁଁ କହିଲି ମ୍ୟାକଡିରେ କ'ଣ ଟିକେ ଖାଇବି, ଆଉ ରାତି ଅଧରେ ଭୋକ, ସେ ପୁଣି ମ୍ୟାକଡିରେ ଖାଇବା ପାଇଁ। Actually McD ଯାଇଥିଲୁ, ମ୍ୟାକଡିରେ ଆମର ପୁରା ପୋପଟ ହେଇଗଲା, ମାନେ ଗୋଟେ second ଆଙ୍କର ମାନେ ଗୋଟେ second ଆମର late ହେଇଗଲା, ସେଥିପାଇଁ order closed. ଗାଡ଼ି ଏଇପଟେ ବୁଲାଅ, ଏଇପଟେ ବୁଲାଅ, ଗାଡ଼ି ଉଠିବନି, ମୁସ୍କିଲ ହେଇଯିବ।
अच्छा ये road उल्टा। अच्छा road, अच्छा road है, अच्छा road है।
ହଉ ଚାଲନ୍ତୁ, ଆଉ କ'ଣ କରିବା, ଆଜି ଇଏରେ ବି ନାହିଁ ଖାଇବା ପାଇଁ। ସେମିତିରେ ବି believe କରିବେନି, ମୁଁ ଗୋଟେ ମାସ ଉପରେ ହେଲାଣି ନା KFC ନା ଇଏରୁ ଆମେ କିଛି ବି veg ମାନେ ଖାଇଛୁ, ନା Domino's ହେରିକା କିଛି ବୋଲି କିଛି ନାହିଁ। ହଉ ଚାଲ back to home, ଆଉ କ'ଣ କରିବା।
बारिश बढ़ गया।
ଘରେ ଆସିକି ଏବେ ପହଞ୍ଚିଲୁ। ଆଉ ବର୍ଷା ମାନେ ଦେଖିଲେ ଅଲଗା ରେଟ୍ର ବର୍ଷା ପୁରା, ମାନେ ସନ୍ଧ୍ୟାବେଳୁ ହିଁ ବର୍ଷା କହିବାକୁ ଗଲେ start ହେଇଯାଉଛି। ଆଉ ସେପଟେ ଆମର ବାପା ବସିଛନ୍ତି। ଆଜି ମାନେ ଏ ବର୍ଷ କହିବାକୁ ଗଲେ ଯେଉଁ programme ହେରିକା ବହୁତ କମ୍ ହେଇଛି ଆଉ ବହୁତ ଜଲ୍ଦିରେ ହିଁ ସାରି ଦିଅନ୍ତି। ହଉ ଚାଲନ୍ତୁ ଘରକୁ ଯିବା। ଆଉ ଚାଲ lift ଇଏ କର।
Lift बंद है। 6 floor पे किसी को ऊपर दे देते हैं।
ଘରେ ଆସିକି ଏବେ ପହଞ୍ଚିଲୁ ଆଉ time ଆସି ହେଇଗଲାଣି 11:30। ତ ଚାଲନ୍ତୁ blog ଏଠି and କରିବା। Hope ଆଜିର ଚାକନରେ ଯେତେ ବୁଲିଲେ ବି ସରିବନି, କାହିଁକିନା ସବୁ ଜାଗାରେ ହିଁ ଗଣପତି ବାପା ବସିଛନ୍ତି। କିନ୍ତୁ main main ଜାଗା ଆମେ focus କରିଥିଲୁ, ସେତକ ହିଁ ବୁଲାବୁଲି କରିକି ଆସିଲୁ। ଫିର୍ ବି ଆହୁରି ତିନିଟା pandal ରହିଗଲା, କାହିଁକିନା line କଟିଗଲା ବୋଲି। ଆଉ McD ଯାଇଥିଲୁ, ମ୍ୟାକଡିରେ ଏମିତି ମାନେ ପୋପଟ ହେଇଗଲା, ଏଇଟା କହିବାକୁ ଗଲେ ଲାଇଫ୍ର first experiment ଥିଲା। ମାନେ ଗୋଟେ ଯେଉଁ କହନ୍ତିନି ଗୋଟେ experiment କଲେ ଗୋଟେ ଯାହା ହେବ result, ସେଇଆ ହିଁ ଆସିଲା। ତ ଏମିତି ହେଉଛି କଥା। ଚାଲନ୍ତୁ ଏଠି ବ୍ଲଗ୍ଟାକୁ and କରିବା। Hope ଆଜିର blog ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ subscribe କରିବେ, ଭିଡ଼ିଓକୁ like କରିବେ ଆଉ comment ଦେବାକୁ ଭୁଲିବେନି। ରହୁଛି, ଦେଖା ହେବା ପୁଣି ଆଉ ଗୋଟେ ନୂଆ fresh ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ good night, take care, ଜୟ Jagannath.